ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ରା। ଚାପ ଖେଳିଲେ, ଖେଳେଇଲେ ମହାପ୍ରଭୁଙ୍କ ସହିତ। ଆମେ ଘରେ ବସି ଚାପ ଖେଳୁନେ କି? ମହାପ୍ରଭୁଙ୍କ ସହିତ ଆମେ ସାମିଲ ଅଛେ। ଘରେ ବସି ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ, ମାନେ ଆମେ ମହାପ୍ରଭୁଙ୍କ ସହିତ ସାମିଲ ଅଛେ। ଭକ୍ତ ମହାପ୍ରଭୁଙ୍କୁ ଚାପ ଖେଳେଇଲେ ମହାପ୍ରଭୁ ଖେଳୁଛନ୍ତି, ଭକ୍ତ ଖୁଆଇଲେ ମହାପ୍ରଭୁ ଖାଉଛନ୍ତି। ସେ ଚାପ ଖେଳୁଛନ୍ତି, ଆମେ ଚାପ ଖେଳୁଛୁ, ବଡ଼ କଥା ନାହିଁ। ରାଜେଶ ମହାପାତ୍ର ସୁନ୍ଦର ଭାବରେ ଚାପ ଖେଳୁଥିଲେ, ଆଗେ ଆଗେ ଭଦ୍ରା, ପଛେ ପଛେ ନନ୍ଦା। ଓ ଆଜି କିନ୍ତୁ ବଡ଼ ଦୁଃଖର ବିଷୟ, ଭାରି ମନ ଦୁଃଖ ଲାଗୁଛି। କାହିଁକି? ଏଇ ଗୋଟେ କେଡ଼େ ସୁନ୍ଦର ଭାବରେ ଚାଲିଥିଲା, କେମିତି 21 ଦିନ ପଳେଇଲା ଜାଣି ହେଲାନି। ଆଉ ଆଜି ମହାପ୍ରଭୁ ଏମିତି ଚାପ ଖେଳୁଥିଲେ, କାଲିକି ଟିକେ ମହାପ୍ରଭୁ ଆସୁନ ଖେଳିବ କ'ଣ, ଆଉ ନାହିଁ। ଯାହାର ଯେତିକି ଦିନ ସବୁ ଅବଧି ରହିଛି, ମହାପ୍ରଭୁ ଯେତିକି ଦିନ ଯାହା ନିୟମ ପ୍ରସ୍ତୁତ କରି ରଖିଛନ୍ତି ତାହା ହିଁ ହେବ। 21 ଦିନ ଚନ୍ଦନ ଯାତ୍ରା ଯେଉଁମାନେ ଦର୍ଶନ କରିପାରି ନାହାନ୍ତି, ସେମାନେ ଭିତର ଚନ୍ଦନରେ, ଏପଟେ କଦଳୀ ଗଛଟି ଦେଖୁଛନ୍ତି, ଭିତର ଚନ୍ଦନ ଦର୍ଶନ କରିପାରିବେ। ଆଉ ଭିତର ଚନ୍ଦନ ମଧ୍ୟ ସେଇ ମୁକ୍ତି ଦିଏ ଯେଉଁ ମୁକ୍ତି ନରେନ୍ଦ୍ର ପୁଷ୍କରିଣୀ ଚାପରେ ମଧ୍ୟ ମିଳିଥାଏ ଚନ୍ଦନ ଯାତ୍ରାରେ। କାରଣ ସେପଟେ ଗୋଟେ ବସ୍ ଗଲାଣି, ସେ ସାଇଡ଼ରେ ମହାପ୍ରଭୁ କୋଉ ପଟେ ଅଛନ୍ତି ଆପଣ ଦେଖନ୍ତୁ। ସେ ବସ୍ ଦେଖାଯାଉଛି, ଆଉ ଏପଟେ କଦଳୀ ଗଛ, ବଢ଼ିଆ ସୁନ୍ଦର ଲାଗୁଛି, କମନୀୟ କାନ୍ତି ଆମର। ଭଲ କଥା ନାହିଁ କି? କୁମୁଦ ପ୍ରମୋଦ କମଳଙ୍କ ନିଦ ସମୟ ଘରକୁ ଫେରନ୍ତି, କାଦମ୍ବିନୀ କଳେ କାଦମ୍ବିନୀ କାଳେ କଳା ମେଘ କୋଳେ ସୁନ୍ଦର ସୁନ୍ଦର ଦିଶନ୍ତି ମହାପ୍ରଭୁ। ରାତି ଇଏ କିନ୍ତୁ ଦିନ ଚାପ, ଏଇ ଯେଉଁ ଚାପ ଚାଲିଛି ଇଏ ଚାପକୁ କୁହାଯାଏ ଦିନ ଚାପ, ଇଏ ଆଉ ରାତି ଚାପ ନୁହଁ। ନରେନ୍ଦ୍ର ପୁଷ୍କରିଣୀରେ ଆପଣ ଦେଖୁଛନ୍ତି ଯିଏ ବର୍ଗାକାର କ୍ଷେତ୍ର ସଦୃଶ, ଆଉ ପୂର୍ବପଟ 779 ଫୁଟ, ପଶ୍ଚିମରେ 713 ଫୁଟ, ଦକ୍ଷିଣରେ 885 ଏବଂ ଉତ୍ତରରେ 885 ଫୁଟ ଲମ୍ବ ଇଏ ପୁଷ୍କରିଣୀ। ଗଭୀରତା ଯେଉଁ କାତ ମାରୁଛନ୍ତି ଆପଣ ଦେଖୁଛନ୍ତି, ୟାର ଗଭୀରତା ହେଉଛି 28 ଫୁଟ। ଦେଖନ୍ତୁ ତାମାନେ କାତଟି କେତେ ଲମ୍ବା ଆପଣ ଚିନ୍ତା କରୁଥିବେ। ଚନ୍ଦନ ପୁଷ୍କରିଣୀର ଗଭୀରତା 28 ଫୁଟ, କାରଣ ଜଳସ୍ତର ତଳେ ଭୂପତନ, ଭୂପତନ ଠାରୁ ଜଳସ୍ତର ଯଦି 28 ଫୁଟ, ଏପଟେ ଆପଣ ଦେଖୁଛନ୍ତି କାତଟି କେତେ ଲମ୍ବା ଆଉ ସେ କିଭଳି ଭାବରେ କାତ ମାରୁଛନ୍ତି। ତାପରେ ମଝିରେ ରହିଛି ଦୀପିଦାଣ୍ଡି। ତେବେ ଯାଅ ଏଇ ଚନ୍ଦନ, ଆଜି ଆଉ ଚନ୍ଦନ ମଣ୍ଡପକୁ ମହାପ୍ରଭୁ ଯିବେ ନାଇଁ କି? କାହିଁକି ନା ଆଜି ଚନ୍ଦନ ମଣ୍ଡପର କାର୍ଯ୍ୟକୁ ମହାପ୍ରଭୁ ଏଇ ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ହଳଦୀ ପାଣିରେ ହିଁ ତାକୁ ଅନ୍ତ କରିବେ। ଆଜି ହଳଦୀ ପାଣି ନୀତି, ପୁଣି ରାମକୃଷ୍ଣ ମଦନ ମୋହନ ଏକତ୍ର ହେବାର ନୀତି, ପିଚକାରୀ ଯାହାକୁ କୁହନ୍ତି, ଯେମିତି ହୋଲିରେ ପରସ୍ପରକୁ ପିଚକାରୀ ଅବିର ଛାଟିବା, ତେଣୁ ପିଚକାରୀ ନୀତି। ଆଉ ଏଇ ଚନ୍ଦନ ମଣ୍ଡପରେ ଆପଣ ଦେଖୁଛନ୍ତି, ଏଇ ଚନ୍ଦନ ଚାପରେ ନନ୍ଦା ଚାପ, ଭଦ୍ରା ଚାପ, ଏଥିରେ ସେବକମାନେ ବିଶେଷ କରି ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ମଣ୍ଡପଠାରେ ପ୍ରାୟତଃ 64 ଜଣ ସେବକଙ୍କର ଆବଶ୍ୟକ ପଡ଼ିଥାଏ। ପ୍ରାୟତଃ ସେବାୟତମାନଙ୍କ ମଧ୍ୟରେ ପୂଜାପଣ୍ଡା, ମହାଜନ, ଯିଏକି ପୁଷ୍ପାଳକ, ଗରାବଡ଼ୁ, ହଡ଼ପ, ସୁଦସୁଆର, ଖଟସେଜ, ମେକାପ, ଖଟସେଜ, ମେକାପ, ମୁଦୁଲି, ମଣ୍ଡଣୀ, ଅଣ୍ଟୁଆ, କାହାଳିଆ, ଭଜନ୍ତ୍ରୀ, ଛତାର, ଓଲାର, ରୋଷ, ଶୋଧପାଇକ, ପାଳିଆ ମହାସୁଆର, ଆସ୍ଥାନ ପ୍ରତିହାରୀ, ଅମିନ ମହାସୁଆର, ବଡ଼ୁସୁଆର, ପାଗୁଆ, ବିଣ୍ଡୁଆ, ଚଣାପୁଆ, ତୋଳାବଡ଼ୁ, ରବାଡ଼ିଆ, ଛାମୁଦିହୁଡ଼ି ଏବଂ ପଞ୍ଚ ମହାଦେବଙ୍କର 5 ଜଣ ସେବାୟତଙ୍କର ଆବଶ୍ୟକ ପଡ଼ିଥାଏ। ଇଏ ହେଉଛି ମହାପ୍ରଭୁଙ୍କ ସେବାରେ ସେବକଙ୍କର ଏତେ ସୁନ୍ଦର ଭୂମିକା। ଆଉ ଗୋଟିଏ କଥା କ'ଣ ନା, ଆଜି ମହାପ୍ରଭୁଙ୍କର 21 ଦିନର ଯାତ୍ରାର ଏପଟେ ଗୋଟେ ପକ୍ଷୀ ଭଲ ଭାବରେ ଉଡ଼ି ଯାଉଛି, ଅନ୍ତିମ ଯାତ୍ରା ଏଇ ଭଉଁରୀ।
ଯାତ୍ରା ପରଦିନ ଏକବିଂଶ ଦିନ, ଯାହା 21 ଦିନର ପାଳନ। ଭଦ୍ରା ଚାପ ଯାଉଛି, ହଳଦୀ ପାଣି ଉତ୍ସବ। ଦେବ ବିଗ୍ରହମାନେ ଚନ୍ଦନ ମଣ୍ଡପ ଉପରକୁ ଆଉ ଯିବେନି। ଆଉ ନୌକା ବିହାର, ନୌ ବିହାର, ଯାହା ତିନି ଥର ତିନି ଘେରା କରନ୍ତି ନୌବିହାର, ତାହା ଆଉ ନହେ ଦିନ ଚାପରେ ଯେମିତି ଗୋଟେ ଥର ନୌବିହାର କରନ୍ତି। ନୌବିହାର ଏବେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଜଳତତ୍ତ୍ୱ, ରସତତ୍ତ୍ୱ ଆଉ ମଦନ ମୋହନ ରାମକୃଷ୍ଣ ଏକାଠି ହେଇକି ତାଙ୍କର ବନ୍ଦାପନା ରହିଛି। ଆଉ ହଳଦୀ ପାଣି, ସେଥିରେ ପୁଣି ମହାପ୍ରଭୁଙ୍କର ହଳଦୀ ପାଣି ରହିଛି। ହଳଦୀ ପାଣି ପିଚକାରୀ ଖେଳ ନୀତି ଯେତେବେଳେ ସମ୍ପନ୍ନ ହେବ, ମହାପ୍ରଭୁ କ'ଣ କରିବେ ନା ବିଜେ କରିବେ, ବାହୁଡ଼ା ବିଜେ ବା ପ୍ରତ୍ୟାବର୍ତ୍ତନ। କୋଉଠିକି ନା ସେଇ ଶ୍ରୀମନ୍ଦିରକୁ ଯେମିତି ଆସିଥିଲେ। ତେଣୁ ଏଠି କାହିଁ ନା କାହିଁ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ, ଆଜିର ଇଏ ସମସ୍ତ ଏଇ ଯେଉଁ ମେଳ, ଚନ୍ଦନ ମେଳ, ଇଏ ଆଜିର ଅନ୍ତିମ ଦିବସ। ଚନ୍ଦନ ଯାତ୍ରା ଉପଲକ୍ଷେ ଶ୍ରୀକ୍ଷେତ୍ର ସ୍ଥିତ ଜାଗା ଆଖଡ଼ା, ବିଭିନ୍ନ ସାହି ବାସିନ୍ଦା, କେତେକ ଅନୁଷ୍ଠାନର ସଭ୍ୟମାନେ ଏ 21 ଦିନ ଭିତରେ ବହୁତ ଗୁଡ଼ିଏ ଭଲ ଭଲ ପୋଷାକ ପିନ୍ଧି, ମଲ୍ଲି, ଜୁଇ, ମହୁଲ, ହରଡ଼ ଏସବୁ ମାଳ ପିନ୍ଧିକି ଆଲୋକମାଳାରେ ସୁସଜ୍ଜିତ ହେଇକି ବିଭିନ୍ନ ବାଜା ବଜେଇ ନାଗା ମେଢ଼ ନୃତ୍ୟ ସହ ନରେନ୍ଦ୍ର ସରୋବରକୁ ସ୍ନାନ କରିବାକୁ ପଟୁଆରେ ଯାଇଥାନ୍ତି। ଆଜି ତାର ଅନ୍ତିମ ଦିବସ। ଆଉ ଏକୁ ସବୁ ଚନ୍ଦନ ମେଳ ବୋଲି କୁହାଯାଏ। ଇଏ ଗୋଟେ ଚନ୍ଦନ ମେଳ ଥାଏ। ତେଣୁ ଶ୍ରୀକ୍ଷେତ୍ର ଜାଗା ଆଖଡ଼ା ସଂସ୍କୃତି ଉଜ୍ଜୀବିତ ରଖିବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିବା ପାଇଁ ଏ ଚନ୍ଦନ ମେଳର ଗୋଟେ ସୃଷ୍ଟି। ତାପରେ ନରେନ୍ଦ୍ର ସରୋବରଠାରେ ଯେତେବେଳେ ପୋଷାକ ଖୋଲି ଦେଇ କ'ଣ କରନ୍ତି ନା ସେ ତେଲ, ଯାହାକି ଶରୀରରେ ସୋରିଷ ତେଲ ବା ଲବଙ୍ଗ ତେଲ ଲଗେଇକି ସୋଲ ବିଡ଼ା, ମଟର ଟ୍ୟୁବ୍ ଏସବୁ ଧରିକି ଗାଧେଇଥାନ୍ତି। ତାପରେ ସ୍ନାନ ଯାତ୍ରା ସମୟରେ ମହାପ୍ରଭୁଙ୍କର ଏଇ ଚନ୍ଦନ ସମୟରେ ସ୍ନାନ ସମୟରେ ପିଲାମାନେ ଯେତେବେଳେ ଦେଖିବେ, ଆରେ ବାহ, ଆଜି ଗୋଟେ ବଢ଼ିଆ ଦୃଶ୍ୟ ପୁଣି ଆଜି ଦେଖିଲେ। ଏ ହଂସ ଗୁଡ଼ିକ ଆଜି ଆଉ ଛାଡ଼ିବାକୁ ରାଜି ନୁହଁ। କହୁଥିଲେ ସବୁଦିନ ଆସୁଥିଲେ, ଆମେ ବି ଟିକେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବୁ। କୌଣସି କାରଣବଶତଃ ଏମାନେ ସବୁ ପକ୍ଷୀ ଯୋନିରେ ଜନ୍ମ ନେଇଛନ୍ତି ସତ, କିନ୍ତୁ ବାସ୍ତବରେ ଏମାନେ ମୁକ୍ତି ପାଇଯାଉଛନ୍ତି। ଇଏ ଆଉ ଆସନ୍ତା ଜନ୍ମକୁ ଏମାନେ କେବେ ରହିବେନି, ଆଉ ପକ୍ଷୀ ଯୋନିରେ ମାନେ ପକ୍ଷୀ ଯୋନି ଲାଭ କରିବେନି, ମୁକ୍ତି ନିଶ୍ଚିତ। କାରଣ ହଂସମାନେ ଦେଖନ୍ତୁ ନାବ ସହିତ ଏପଟେ ଯାଉଛନ୍ତି, ସେପଟେ ଆସିଲେ ଆପଣ ଦେଖିଲେ ହଂସ ଗୁଡ଼ିକ। ତେଣୁ ଯେତେବେଳେ ସମ୍ପର୍କୀୟ ଚନ୍ଦନ ଯାତ୍ରା ସମ୍ପର୍କୀୟ ଓଡ଼ିଶୀ, ଚମ୍ପୁ, ଛାନ୍ଦ, ମାଳଶ୍ରୀ ଏସବୁ ଗାନ କରିଥାନ୍ତି। ଆଉ ପୁରୀର ଯେମିତି ବିଶିଷ୍ଟ ସଂସ୍କୃତ ପ୍ରେମୀ ଲୋକନାଥ ପୂଜା ପଣ୍ଡାଙ୍କର କହିବା ଅନୁସାରେ ଶ୍ରୀକ୍ଷେତ୍ର ପୁରୀରେ ଗୋଟେ ଚନ୍ଦନ ଜାଗାରେ ମାନେ ଚନ୍ଦନରେ ଜାଗା ଭେଣ୍ଡିଆ ମାନେ ପାଞ୍ଚଟି ଲକୁ ବ୍ୟବହାର କରନ୍ତି। ପାଞ୍ଚଟି ଲ, ଏଠି ଚାମର ଚାଲି ଚାମର ପଡ଼ୁଛି। ପାଞ୍ଚଟି ଲ, ପାଞ୍ଚଟି ଲ କ'ଣ ନା ଗୋଟିଏ ହେଲା ସୋଲ, ଗୋଟେ ହେଲା ଖିଲ, ଗୋଟେ ହେଲା ତେଲ, ଗୋଟେ ହେଲା ଫୁଲ, ଆଉ ଗୋଟେ ହେଲା ଗେଲ। ପାଞ୍ଚଟି ଲ: ସୋଲ, ଫୁଲ, ତେଲ, ଖିଲ, ଗେଲ। ତେଣୁ ଆମେ ଏଠି ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଭଦ୍ରା ଚାପରେ। ଅର୍ଥ କ'ଣ ନା ଶରୀରରେ ତେଲ ମର୍ଦ୍ଦନ ହେଇ, ଖିଲ ପାନ ଖଣ୍ଡେ ପକେଇ, ଗଳାରେ ମଲ୍ଲି ଫୁଲ ଧାରଣ କରି, ସୋଲ ଧରି ପରସ୍ପର ମଧ୍ୟରେ ଗେଲ କରା କରି ଚନ୍ଦନ ସଙ୍ଗୀତ ଯାହାକି ଠାକୁରଙ୍କ ପାଇଁ ଉପଯୋଗୀ, ସେଇ ଗାନକୁ ଗାନ କରି ନରେନ୍ଦ୍ର ସରୋବରରେ ଠାକୁରମାନଙ୍କ ସହିତ ଜଳ ବିହାର କରିଥାନ୍ତି। ଆଉ ଆଜି ତାର ଅନ୍ତିମ ଦିବସ। ତାପରେ ଜାଗା ବିଜୟସ୍ଥଳୀକୁ ଆସିକି ମହାପ୍ରସାଦ, କ୍ଷୀରା, ଛେନା, ସର, ବୃନ୍ଦା, ପାପୁଡ଼ି ଇଏ ସବୁ ଭୋଜନ କରନ୍ତି। ତେଣୁ ଚନ୍ଦନ ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ଜାଗା ଆଖଡ଼ାର ଭୂମିକା ଆମକୁ ଦେଖିବାକୁ ମିଳେ। ତାପରେ ପ୍ରତି ଜାଗାର ସମସ୍ତ ବିଶାରଦ ମଲ୍ଲଯୋଦ୍ଧା ଯୁବକମାନେ ମହାପ୍ରଭୁଙ୍କ ସାଙ୍ଗରେ ପଟୁଆର କରିକି ଆସୁଥିଲେ, ଆପଣମାନେ ମଧ୍ୟ ତାହା ଦେଖୁଥିଲେ।
ଆଉ ମହୋତ୍ସବ ମାନଙ୍କରେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲେ। କୌଣସି ପ୍ରକାର ଦୁର୍ଘଟଣା ଘଟିଲେ ବା ସେଠି କିଛି ବା ହେଲେ ଜାଗା ଭେଣ୍ଡିଆ ମାନେ ସାହାଯ୍ୟ କରୁଥିଲେ। ଆଜକୁ ପ୍ରାୟ 100 ବର୍ଷ ପୂର୍ବେ ଭୀଷଣ ଝଡ଼ ବାତ୍ୟାରେ ଚାପ ବୁଡ଼ିବା ସହିତ ଚଳନ୍ତି ପ୍ରତିମାମାନେ ମଧ୍ୟ ଜଳରେ ବୁଡ଼ି ଯାଇଥିଲେ। ସେତେବେଳେ ଜାଗା ଆଖଡ଼ା ଯୁବକମାନେ ଶ୍ରୀ ବିଗ୍ରହଙ୍କୁ ଜଳରୁ ଉଦ୍ଧାର କରିଥିଲେ। ତେଣୁ ଶ୍ରୀକ୍ଷେତ୍ର ଆଉ ଶ୍ରୀ ଜଗନ୍ନାଥ ଚେତନାର ଅଭିବୃଦ୍ଧିରେ ଜାଗା ଆଖଡ଼ାମାନଙ୍କର ଭୂମିକା ପ୍ରଶଂସନୀୟ। ବାସ୍ତବିକ ପୃଥିବୀରେ ଇଏ ହେଉଛି ଗୋଟିଏ ସଂସ୍କୃତି, ବିରଳ ସଂସ୍କୃତି। ତା ଭିତରେ କାତ ମାରୁଛନ୍ତି ମାନେ ବୋଇତ, ଏଇ ଯେଉଁ ନାବ ଚାଲୁଛି, ସତରେ ଆଜି ଗୋଟେ ମାନେ ଆଜି ବିରହ ଦୃଶ୍ୟ। କିନ୍ତୁ ବାସ୍ତବରେ ଆପଣ ଚିନ୍ତା କରନ୍ତୁନି ବିରହ କ'ଣ, ବିଷାଦରୁ ପ୍ରସାଦ ପ୍ରାପ୍ତି। ଯେତେ ଭକ୍ତମାନେ ସବୁ ଚାହିଁଛନ୍ତି ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିକି, ହଳଦୀ ପାଣି ଦର୍ଶନ କରିକି ଯେ ଯାହା ବାଟରେ ଯିଏ ଫେରିଯିବେ। ଆଉ ରାତି ଚାପ ନାହିଁ ଯାହାକୁ କି ମହାପ୍ରଭୁକୁ ଦର୍ଶନ କରିବାର ଆଉ ସୌଭାଗ୍ୟ ଆମେ ପାଇବା ଏମିତି ଚାପରେ। ଚାହୁଁ ଚାହୁଁ ବଡ଼ ପବିତ୍ର ଏ ଚନ୍ଦନ ମାସ, ଏ ମାସକୁ ଚନ୍ଦନ ମାସ କୁହାଯାଏ। ଯଦିଓ ବୈଶାଖ ଜ୍ୟେଷ୍ଠ ବୈଶାଖ ଶୁକ୍ଳ ତୃତୀୟାରୁ ଆରମ୍ଭ, କିନ୍ତୁ ସତ କଥା କହିବାକୁ ଗଲେ ଜ୍ୟେଷ୍ଠ ମାସରେ ଅନ୍ତିମ ରହୁଛି ବାହାର ଚାପ, କିନ୍ତୁ ଇଏ ମିଶ୍ରିତ ମାସଟିକୁ ଚନ୍ଦନ ମାସ ବୋଲି କୁହାଯିବ। ବଡ଼ ପବିତ୍ର ଏ ଚନ୍ଦନ ମାସ, ସତରେ ବଞ୍ଚିଥିଲେ ପୁଣି ଆର ବରଷ। ତେଣୁ ଏଠି ଶ୍ରୀମନ୍ଦିରରେ ଭିତର ଚନ୍ଦନ ପାଳନ କରାଯିବ ଆସନ୍ତାକାଲିଠାରୁ। ଆଉ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଶ୍ରୀମନ୍ଦିରରେ ହିଁ ଅର୍ଜନ କରିବା। ପୁଣି ଅପେକ୍ଷା କରିବା ଗୋଟିଏ ବର୍ଷ, ମହାପ୍ରଭୁ ପୁଣି ଆମକୁ ଏଇ ଚନ୍ଦନ ଚାପରେ ଦର୍ଶନ ଦେବେ। ତେବେ ମହାପ୍ରଭୁଙ୍କର ଏଇ ଯେଉଁ ନୀତି ସବୁ, ଭିତର ଚନ୍ଦନ ମଧ୍ୟ 21 ଦିନ ଆରମ୍ଭ କରାଯିବ ଆସନ୍ତାକାଲିଠାରୁ। ଆଉ ଏଥିରେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ବହୁତ ଭଲ ରହିଛି। ଆପଣ ଦେଖୁଛନ୍ତି ପ୍ରତିବର୍ଷ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଭିତରୁ ଅନନ୍ୟ ଯାତ୍ରା ଚନ୍ଦନ ଯାତ୍ରା। ଓ ସତେ ଯେମିତି ସେପଟେ ଯେଉଁ ଛତାଟି ଅଛି, କେହି ଜଣେ ଏମିତି ଭ୍ରମ ସୃଷ୍ଟି କରୁଛି ଯେ ଚାପ ଉପରେ କେହି ଜଣେ ଛତା ଟାଣି ଦେଉଛି। ଆସିଲା ବେଳକୁ ଦେଖୁଥିଲେ, ବର୍ତ୍ତମାନ ବୁଲି ବୁଲିକି ପହଞ୍ଚିଲେଣି ଠିକ୍ ଜାଗା ପାଖକୁ, ଦଉଡ଼ି ବନ୍ଧା ହେଇଛି ସେଇ ପାଖରେ ପହଞ୍ଚିଲେଣି। ମହାପ୍ରଭୁଙ୍କର ଇଏ ଚନ୍ଦନ ମେଳରେ ପଞ୍ଚ ମହାଦେବ ରାମକୃଷ୍ଣ। ତେଣୁ ଏଥିରେ ଗୋଟିଏ କଥା ହେବ, ଚନ୍ଦନ ଯାତ୍ରାର ଆରମ୍ଭ ପୂର୍ବରୁ ମନ୍ଦିର ପ୍ରଶାସନ ତରଫରୁ ବିମାନ ବୋର୍ଡ, ମହାଜନ, ପୁଷ୍ପାଳକ, ପୂଜା ପଣ୍ଡା ଏବଂ ଅନ୍ୟାନ୍ୟ ନୀତି ସମ୍ପୃକ୍ତ ସେବକମାନଙ୍କ ସହ ଚନ୍ଦନ ଯାତ୍ରା ସମ୍ପର୍କରେ ଆଲୋଚନା କରାଯାଏ। ବର୍ତ୍ତମାନ ଭଦ୍ରା ଚାପ ଯଥାସ୍ଥାନରେ ପହଞ୍ଚିଗଲା। ଭଦ୍ରା ଚାପ ଗୋଟିଏ ଘେରା ଚାପ ଖେଳ ଯଥାସ୍ଥାନରେ ପହଞ୍ଚିଗଲା। ଏତଦ ବ୍ୟତୀତ ଆପଣ ଦେଖିବେ ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ, ଉପଜିଲ୍ଲାପାଳ, ପୁରୀ ଏବଂ ଦେବୋତ୍ତର ନିରୀକ୍ଷକ, ଏସବୁ ଭିତରେ ଶ୍ରୀକ୍ଷେତ୍ରରେ ସୁପ୍ରତିଷ୍ଠିତ ପଞ୍ଚ ମହାଦେବ ମନ୍ଦିରର ସେବକ ଏବଂ ଟ୍ରଷ୍ଟ ବୋର୍ଡ କର୍ମଚାରୀଙ୍କ ସହ ସବୁ ଆଲୋଚନା ଆଗରୁ କରାଯାଇ। ଏ ଅବସରରେ ମନ୍ଦିର କାର୍ଯ୍ୟାଳୟ ତରଫରୁ ଚନ୍ଦନ ଯାତ୍ରା ନୀତି ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଥାଏ। ପ୍ରତ୍ୟେକ ବର୍ଷ ମନ୍ଦିର ପ୍ରଶାସନ ପକ୍ଷରୁ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟସ୍ଥ ଚନ୍ଦନ ମଣ୍ଡପର ରଙ୍ଗ ଆଉ ବଡ଼ଦାଣ୍ଡର ରଥକଳା ସହିତ ନରେନ୍ଦ୍ର ଚକଡ଼ାଠାରେ ଛାମୁଣ୍ଡିଆ ମାନ ସବୁ ନିର୍ମାଣ କରାଯାଇଥାଏ। ଏତଦ୍ ବ୍ୟତୀତ ଠାକୁରମାନଙ୍କର ବ୍ୟବହୃତ ଚାପ ଦୁଇଟିର ମଧ୍ୟ ମରାମତି, ରଙ୍ଗ ଇତ୍ୟାଦି କାର୍ଯ୍ୟ ପାରମ୍ପରିକ ଚିତ୍ରକାର ମହାରଣାମାନଙ୍କ ଦ୍ୱାରା ମଧ୍ୟ କରାଯାଇଥାଏ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସମସ୍ତେ ବ୍ୟଗ୍ର। ନନ୍ଦା ଚାପଟି ବର୍ତ୍ତମାନ ଆସି ଲାଗିବ, କେଉଁଠି ପହଞ୍ଚିଲାଣି? ଆସ ହେ ନନ୍ଦା ଚାପ, ଆନନ୍ଦ ପ୍ରଦାନ କର। ଏପଟେ ଭଦ୍ରା ଚାପ ପହଞ୍ଚିଗଲେଣି। ଅଗ୍ନିଶମ ବାହିନୀ ସେପଟେ ଦେଖୁଛନ୍ତି, ଓଡ୍ରାଫ ଟିମ୍ ସେପଟେ ରହିଛନ୍ତି, ସାଙ୍ଗରେ ନାଲି ବୋଟରେ ଆସୁଛନ୍ତି। ଓହ, କେଡ଼େ ସୁନ୍ଦର ଦେଖିଲେ! ଆହା, ସତରେ ଯିଏ ଏ ଭାବକୁ, ସେଇଥିପାଇଁ ତ କୁହାଗଲା ଚାପେଚ ମଧୁସୂଦନ। ଆଉ ଯେତେ ସବୁ ଖର୍ଚ୍ଚ, ବିଶେଷ କରି ଖର୍ଚ୍ଚ ବାବଦ ସମସ୍ତ ଖର୍ଚ୍ଚ ମନ୍ଦିର ପ୍ରଶାସନ ବହନ କରିଥାଏ। ତେଣୁ ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ମନ୍ଦିର କାର୍ଯ୍ୟତଳ ମାନେ ମନ୍ଦିର କାର୍ଯ୍ୟାଳୟ ତରଫରୁ ଦୈନିକ ଦୁଇଟି ପନ୍ତି ଭୋଗ ଠାକୁରଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଥାଏ। ଆଉ ଅତିରିକ୍ତ 2 ଜଣ ପୂଜା ପଣ୍ଡା ସେବକଙ୍କୁ ଚନ୍ଦନ ଯାତ୍ରା ସମୟରେ ପ୍ରଶାସନ ତରଫରୁ ପନ୍ତି ଭୋଗ ସମ୍ପାଦନ ପାଇଁ ନିୟୋଜିତ କରାଯାଇଥାଏ। କେଉଁ ପଟୁ ଆସୁଛନ୍ତି କେମିତି? ଇଏ ଏପଟୁ ଆସିବେ, ସେପଟେ ବୁଲିବେ, ବୁଲିକି ଯାଇକି ପହଞ୍ଚିବେ। ଆଉ ଏମିତି ବାଗରେ ପହଞ୍ଚିବେ ଯେ ଦୁଇଟା ଯାକ ଚାପ ମୁହଁକୁ। କାଲିଠାରୁ ଆଉ ଆପଣମାନେ ଚାପ ତ ଦେଖିବେନି, କିନ୍ତୁ ଧୀରେ ଧୀରେ ଏସବୁ ଖୋଲା ହେଇଯିବ। ଏ ଚାରିଟି ଡଙ୍ଗା ଆଉ ଗୋଟିଏ ଡଙ୍ଗା ଯିଏ ବାଜା ଧରିକି ଆସେ, ସେ ଡଙ୍ଗା ମଧ୍ୟ ଏଇ ଜଳ, ସେମାନେ ଜଳ ସମାଧି ନେବେ। ଏ ଡଙ୍ଗା ମାନେ ବା ଏଇ ଯେଉଁ ବୋଇତ ଦେଖୁଛନ୍ତି ଦୁଇପଟେ ଡଙ୍ଗା କେଉଁଠି ନା ଯେଉଁଠି ଲାଗି ଏଇ ହଂସ ଦୁଇଟି ଅଛନ୍ତି। ଆଜି ହଂସଙ୍କ ମଥାରେ କେଡ଼େ ସୁନ୍ଦର ଭାବରେ ଆଜି ହଂସକୁ ସଜେଇ ଦିଆଯାଇଛି। ଫୁଲ, ପଦ୍ମ, ନାଡ଼ ଇତ୍ୟାଦି ଦେଇକି ସଜେଇ ଦିଆଯାଇଛି। ଇଏ କ'ଣ କରିବେ ନା ସମାଧି ନେଇଯିବେ ଡଙ୍ଗା ମାନେ, ଜଳ ସମାଧି। ପୁଣି ଯାଇକି ଆସନ୍ତା ବର୍ଷକୁ ଚୈତ୍ର ମାସ ପୂର୍ଣ୍ଣିମା ଦିନ ଏମାନେ ଉଦ୍ଧାର ପାଇବେ। ପୁଣି ତାଙ୍କୁ ବାହାର କରାଯିବ। ଆପଣମାନେ ଦେଖିଥିଲେ ମଧ୍ୟ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ସେ ଡଙ୍ଗା ଗୁଡ଼ିକ ସବୁ ପୁଣି ବାହାରିକି ମରାମତି ହେଇକି ପୁଣି ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହେବ ବର୍ଷେ। ତେଣୁ ଏଠି ମତ୍ସ୍ୟ ଅବତାର ଲୀଳା, କୂର୍ମ ଅବତାର ଲୀଳା, ମହାପ୍ରଭୁଙ୍କର ଭୂପୃଷ୍ଠକୁ ଉଦ୍ଧାର କରିବାର ବରାହ ଅବତାର ଲୀଳା, ଏ ସବୁ ଲୀଳାର ଭ୍ରମ ସୃଷ୍ଟି କରେ କିଏ ସେ ନା ଇଏ ଚାପ, ଯିଏକି ମହାପ୍ରଭୁଙ୍କର ଚାପ ଖେଳ। ଆମେ ଭଦ୍ରା ଚାପକୁ ଦେଖୁଛେ, ସେପଟେ ନନ୍ଦା ଆସିଲେ, ଭଦ୍ରା ଏପଟେ ରହିଯାଇଥିଲେ, ପୁଣି ଭଦ୍ରା ଚାପ ଆସିକି ଯଥା ସ୍ଥାନରେ ପହଞ୍ଚିବେ। ସେ ଥିଲେ ଗୋଟେ କଣରେ, ଏପଟେ ପୁରୁଷୋତ୍ତମ ଭକ୍ତ ନିବାସକୁ ସେ ରାସ୍ତା ସେଇ କଣରେ ଥିଲେ, ଇଏ ଆସିକି ପହଞ୍ଚିଲେ। ତାପରେ 1, 3, 4, 4 ଜଣ କାତ ମାରିବାର ଦୃଶ୍ୟ ଦେଖୁଛନ୍ତି। ଦୁଇଟି ଡଙ୍ଗା ମିଶିକିରି ଗୋଟିଏ ପ୍ରସ୍ତୁତି ହେଇଛି, 4 ଜଣ କାତ ମାରୁଛନ୍ତି, ଆମେ ଦର୍ଶନ କରୁଛେ। ତେଣୁ ଏଠି ଚନ୍ଦନ ମଣ୍ଡପକୁ ଉଜ୍ଜଳ ଆଲୋକମାଳାରେ ସଜେଇ ଦିଆଯାଇଛି। ଅକ୍ଷୟ ତୃତୀୟା ଠାରୁ ଭଉଁରୀ ଯାତ୍ରା ଦିନ ମାନେ ପ୍ରଶାସନ ତରଫରୁ ବିଭିନ୍ନ ଶୋଭାଯାତ୍ରା, ନାଗା ମେଢ଼, ନୃତ୍ୟ, ସଂକୀର୍ତ୍ତନ ମଣ୍ଡଳୀ, ବାଦ୍ୟ ଏସବୁର ଆୟୋଜନ ଆଜି ପର୍ଯ୍ୟନ୍ତ ଯେ ଅଛି ବଡ଼ ମନମୁଗ୍ଧକର। ଆଉ ଚନ୍ଦନ ମଣ୍ଡପରୁ ଏଇ ଯେଉଁ ଉଜ୍ଜଳ ଆଲୋକ ସୁସଜ୍ଜିତ ହେଇଛି, ତା ସହିତ ଚନ୍ଦନ ଚକଡ଼ାଠାରେ ପାରମ୍ପରିକ ସଙ୍ଗୀତ କାର୍ଯ୍ୟକ୍ରମ, ପୁଣି ଏକ ପ୍ରକାର ମାନେ ଗୋଟେ ପ୍ରଚାର ଷ୍ଟଲ୍ ମଧ୍ୟ ଖୋଲାଯାଇଛି, ସିଏ ଆଉ କାଲିଠୁ ଦେଖିବାକୁ ମିଳିବ। ଲାଗିଲେ ଗୋଟେ ସୁନ୍ଦର ଭାବରେ ମଣ୍ଡପ ପାଖରେ ହେଲେ ବୁଲେଇବେ, ଇଏ ଗୋଟେ ଭଲ କଥା। ନଉଛନ୍ତି ପଛୁଆ, ଏ ଦେଖିଲେ କି ଡଙ୍ଗା ଚଲେଇବାର ମାନେ ପାଇଛନ୍ତି କୌଶଳ, ଆପଣ ଦେଖନ୍ତୁ। କିନ୍ତୁ ଆଜି ଦେଖିଲେ ଓଲଟା, ଆଜି ଓଲଟା ଦେଖିଲେନି। ସବୁଦିନ ଆଗ ଭଦ୍ରା ଚାପ ଲାଗିଯାଏ, ତାପରେ ଲାଗେ କିଏ ସେ ନା ନନ୍ଦା ଚାପ। କିନ୍ତୁ ଆଜି ଓଲଟା ଲାଗିଲେ କ'ଣ ନା ଆଜି ପାଖକୁ ପାଖ। ଏଇ ଦେଖନ୍ତୁ ଆଜିର ସ୍ୱତନ୍ତ୍ର ଆକର୍ଷଣ ଗୋଟିଏ, ଏ ଯେଉଁ ହଳଦୀ ପାଣି। ଏଠି କ'ଣ ହେଲା ନା ସିଧା ଆଣିକି ଲଗେଇଲେ, ପାଖକୁ ଲଗେଇଲେ। ଆଜି ପାଖକୁ ଲଗେଇଲେ, ଆପଣ ଦେଖନ୍ତୁ ଏକା ସାଙ୍ଗରେ ରହିଗଲେ ଦିଟା ଯାକ ଡଙ୍ଗା। ସତରେ ମହାପ୍ରଭୁଙ୍କର କି ଲୀଳା! ସବୁଦିନ ଆମେ ଏ ହଂସ ଗୁଡ଼ିକ ଚାରି ଏକାଠି ଦେଖାଗଲେ, ଦୁଇଟି ଯାକ ସାମ୍ନା ସାମ୍ନି ହେଉଥିଲେ, କିନ୍ତୁ ଏଇ ଯୋଉ ଲୀଳାକୁ ଆପଣମାନେ ବର୍ତ୍ତମାନ ଦର୍ଶନ କରିବେ। ମୀନ ଲୀନୋ ନଦୀନୋଦର ଉଷିତ ରେଷି ବ୍ରାତ ଗୋତ୍ରାତରିୟ ତ୍ରାତୁଂ ସତ୍ୟବ୍ରତଂ ବାଲରଦିହମୁମ ହାହାର୍ଯ୍ୟ ସନ୍ଦୋହ ଦେହ ବେଦୋଦ୍ଧାରାୟ ଯୋଦ୍ଧା ବ୍ୟାଧିତ ବଧମ ଦଶ୍ଚୌର ବୃତ୍ରାଲି ଶତ୍ରୋ ତ୍ରାସଂ ତାପତ୍ରୟା ବସ୍ତ୍ରିପୁରହର ପୁରଷ୍ଟାର ପାତ୍ରଂ ତନୋତୁ। ମୀନ ଅବତାରଧାରୀ ଭଗବାନ ତାପତ୍ରୟରୁ ଆମମାନଙ୍କୁ ରକ୍ଷା କରନ୍ତୁ। ସେ ଶିବଙ୍କର ପୂଜା ପାତ୍ର, ବୃତ୍ରାସୁର ଶତ୍ରୁ, ଇନ୍ଦ୍ରଙ୍କର ଶତ୍ରୁର ସେ ବଧ ନିଧାନ କରିଥିଲେ। ଶଙ୍ଖାସୁର ଚୋର ଥିଲା, ତେଣୁ ବେଦ ଉଦ୍ଧାର କରିବା ସମୟରେ ସେ ନିଶ୍ଚିତ ଭାବରେ ତାର ବିନାଶ ସାଧନ କରିଥିଲେ। ଦର୍ଶନ କରୁଛେ ଆମେ ଯେଉଁ ମଦନ ମୋହନ ଆଉ ଭୂଦେବୀ ଶ୍ରୀଦେବୀ। ସେତେବେଳେ ମତ୍ସ୍ୟ ଅବତାର ସମୟରେ ତାଙ୍କର ଶରୀର ଅତି ବଡ଼ ପର୍ବତ ଭଳି ବିଶାଳ ହେଇଯାଇଥିଲା, ତେଣୁ ସମୁଦ୍ର ଗର୍ଭରେ ଲୁଚି ପାରିଲେନି, ଆଉ ଶଙ୍ଖାସୁର ଲୁଚିକି ରହିପାରିଲାନି। ତରି ରୂପକ ପୃଥିବୀରେ ଥିବା ଋଷିଗଣ ମଧ୍ୟ ଦୁଃଖିତ ସତ୍ୟବ୍ରତଙ୍କୁ ଉଦ୍ଧାର ପାଇଁ ଅନ୍ୟ ଅବତାର ମଧ୍ୟ ଧାରଣ କରିଥିଲେ ମହାପ୍ରଭୁ। ଆମେ ଆଜି ଦେଖୁଛେ ରୌପ୍ୟ ସିଂହାସନରେ ଭୂଦେବୀ ଶ୍ରୀଦେବୀ, ଆଉ ଏପଟେ ଦେଖୁଛେ ମଝିରେ ମଦନ ମୋହନ। ମଦନ ମୋହନଙ୍କର ଦର୍ଶନ ଆମେ ପାଉଛେ। ଆଶ୍ଚର୍ଯ୍ୟର କଥା, ଆଜି ହେଉଛି ହଳଦୀ ପାଣି। ହଳଦୀ ସହିତ ମହାପ୍ରଭୁ ଓତପ୍ରୋତ ଭାବରେ ଜଡ଼ିତ। ଆଜିର ଉତ୍ସବ ମୁଖ୍ୟ ଆକର୍ଷଣ ହଳଦୀ ଉତ୍ସବ। ହଳଦୀକୁ ନେଇ ମହାପ୍ରଭୁଙ୍କର ଗୋଟିଏ ଉତ୍ସବ ନାଇଁ? ଆପଣ ଚିନ୍ତା କଲେ, ହଳଦୀକୁ ନେଇକି ଗୋଟେ ଉତ୍ସବ। ହଳଦୀ ଗୋଟେ ରଙ୍ଗ, ଯାହାକୁ ଯିଏକି ମହାପ୍ରଭୁଙ୍କ ରଥର ବସ୍ତ୍ର ମଧ୍ୟ ପୀତ ଲୋହିତ, ନନ୍ଦିଘୋଷ ରଥର ହଳଦିଆ ଫୁଲ ମଧ୍ୟ ଆପଣ ଦେଖୁଛନ୍ତି, ଗେଣ୍ଡୁ ଫୁଲ, ନୀଳ ଫୁଲ ପାଖରେ କେଡ଼େ ସୁନ୍ଦର ଭାବରେ ମଥାରେ କିରୀଟି ସଜେଇଛନ୍ତି ମହାପ୍ରଭୁ। ଏତେ ସୁନ୍ଦର ଆମେ ଦେଖୁଛେ ବାସ୍ତବରେ। ଆଉ ସେଇ ହଳଦୀ ବସ୍ତ୍ରକୁ ଯେତେବେଳେ ପରିଧାନ କରାଯାଏ, ବାହାଘରରେ ହଳଦିଆ ଲୁଗାକୁ ବଉଳ ପାଟ କୁହାଯାଇଥାଏ। ଆଜି ହଳଦୀ ସହିତ ମହାପ୍ରଭୁ ପିଚକାରୀ ଖେଳିବେ, ହଳଦୀ ପାଣି, ହଳଦୀ ପାଣି ଖେଳ। ହରିର ଏ ହଳଦୀରେ ଆୟୁର୍ବେଦୀୟ ଗୁଣ ମଧ୍ୟ ଅଛି। ହଳଦୀକି କାହିଁକି ଏତେ ଭଲ ପାଇଲେ? ଏ ଲଙ୍କା ଗୁଣ୍ଡାକୁ ଭଲ ପାଇଲେନି। ଲଙ୍କା ନହେଲେ ଚଳିଯିବ, କିନ୍ତୁ ହଳଦୀ ନହେଲେ ଚଳିବନି ଆଜ୍ଞା। ହଁ, ଯୁବା ସୁବାସ ପରିବିତ ଆଗାତ ଶ୍ରେୟାନ ଭବତି ଜାୟମାନ ତନ୍ଦିରାସୋ କବୟ ଉନ୍ନୟନ୍ତି ସ୍ୱାଧ୍ୟୋ ମନସା ଦେବୟନ୍ତ। ଆପଣ ଦେଖୁଛନ୍ତି ଆଜି ସେବକମାନେ କିନ୍ତୁ ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ହଳଦିଆ ପାଟ ମକୁଟା ପରିଧାନ କରିଛନ୍ତି। ଆପଣ ଦେଖନ୍ତୁ, 1 2 ଏଠି, ସେଠି 3, ହଳଦିଆ ହଳଦୀ ବସ୍ତ୍ର। ଆଉ ଜଗନ୍ନାଥ ମହାପ୍ରଭୁ ଶ୍ରୀରାମ ଶ୍ରୀକୃଷ୍ଣ ମୁଖ୍ୟତଃ ପୀତ ବସ୍ତ୍ର ଧାରଣ କରନ୍ତି। ନାମ ମହାପ୍ରଭୁଙ୍କର ଗୋଟିଏ ପୀତାମ୍ବର, ମୁଦିରସ୍ତଙ୍କ ଦ୍ୱାରା ବନ୍ଦାପନା। ଦୁଇଟି ଯାକ ଚାପ ଏକା ସାଙ୍ଗେ ଲାଗିଛି। କାହିଁକି ନା ଏ ଚାପରୁ ସେ ଚାପକୁ ଯାଇ ହବ, ଏ ଚାପରୁ ସେ ସବୁଦିନ ସାମ୍ନା ସାମ୍ନି, ଆଜି ଏକାଠି ଦୁଇ ଜଣ ଯାକ। ହରିହର କାହାଳି ବାଜୁଛି। ଆଜି ହରିହର ମିଳନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ହରି ଆଉ ହର। ଗୋବିନ୍ଦ ମାଧବ ମୁକୁନ୍ଦ ହରେ ମୁରାରେ, ଶମ୍ଭୋ ଶିବେଶ ଶଶିଶେଖର ଶୂଳପାଣେ, ଦାମୋଦରାଚ୍ୟୁତ ଜନାର୍ଦ୍ଦନ ବାସୁଦେବ, ତ୍ରାୟସ୍ୱ ଶଙ୍କର ହରେ ଶରଣାଗତ ମାମ। ଦେଖିଲେ ଏ ଚାପରୁ ସେ ଚାପକୁ ଯିବାର ଦୃଶ୍ୟ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଏକା ସାଙ୍ଗରେ ଆଜି ଦୁଇଟି ଚାପ ପାଖାପାଖି ଲଗାଲଗି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଥିବାର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଆଉ ଆଜି ହରି ଆଉ ହର ଏକାଠି ହେଉଛନ୍ତି। ଯଦିଓ ଆସିଥିଲେ ଚାପରେ, ରାମକୃଷ୍ଣ ଗୋଟେ ଥିଲେ ଆଉ ସେପଟେ ମଧ୍ୟ ଥିଲେ, କିନ୍ତୁ ମଦନ ମୋହନ ଭୂଦେବୀ ଅର୍ଥାତ୍ ଶାକ୍ତ ଶୈବ ବୈଷ୍ଣବର ଗୋଟେ ମିଳନର ସମାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ହରିହର ଭେଟ, ଇଏ ହେଉଛି ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ର ପୁରୀ, ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ସାରା ଭାରତବର୍ଷ। ଆଉ ଏଇଠୁ ହିଁ ଆରମ୍ଭ। ତେଣୁ ତାଙ୍କୁ ଏଇଠି କହିଲେ ଗୋବିନ୍ଦ ମାଧବ ମୁକୁନ୍ଦ ହରେ ମୁରାରେ, ଶମ୍ଭୋ ଶିବେଶ ଶଶିଶେଖର ଶୂଳ ପାଣେ, ସମ୍ମୁଖ ଉଦ୍ଦେଶ୍ୟରେ। ଏପଟେ ଦାମୋଦରାଚ୍ୟୁତ ଜନାର୍ଦ୍ଦନ ବାସୁଦେବ, ହରି ଆଉ ହରଙ୍କର ମିଶ୍ରଣ ଶ୍ଲୋକଟି, ତ୍ରାୟସ୍ୱ ଶଙ୍କର ହରେ ଶରଣାଗତ ମାମ। ହେ ଗୋବିନ୍ଦ, ହେ ମାଧବ, ହେ ମୁକୁନ୍ଦ, ହେ ହରି, ହେ ମୂରଶତ୍ରୁ, ଏଇଠୁ ଆସିଗଲା ହେ ଶମ୍ଭୁ, ଶିବ, ଈଶ, ଚନ୍ଦ୍ରମୌଳି, ଶୂଳପାଣି, ହେ ଦାମୋଦର, ହେ ଅଚ୍ୟୁତ, ହେ ଜନାର୍ଦ୍ଦନ, ହେ ବାସୁଦେବ, ହେ ଶଙ୍କର, ହେ ହରେ, ମୁଁ ତୁମର ଶରଣାପନ୍ନ, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର। ଏପଟେ ଚାଲିଛି ନୀତି ପିଚକାଳି ସଜା। ଏ ଆପଣ ଦେଖୁଛନ୍ତି ପିଚକାଳି ହଳଦୀ ମହାପ୍ରଭୁଙ୍କ ପାଇଁ। ମୁଦିରସ୍ତ ସେବକ ବା ମୁଦ୍ର ହସ୍ତ ସେବକ ଯିଏ ଲାଗିଛନ୍ତି ମହାପ୍ରଭୁଙ୍କ ସେବାରେ, ଗଜପତି ରାଜାଙ୍କ ଅନୁପସ୍ଥିତିରେ ମୁଦ୍ରହସ୍ତ ସେବକ ବା ମୁଦିରସ୍ତ ସେବକ ସେ କାର୍ଯ୍ୟକୁ ତୁଲେଇଥାନ୍ତି। ରଥର ଛେରା ପହରା ହଉ, ଅନ୍ୟାନ୍ୟ ନୀତି ହଉ, ସ୍ନାନ ମଣ୍ଡପର ଛେରା ପହରା ହଉ, ମୁଦିର ଆଉ ମୁଦିରସ୍ତଙ୍କର ସେବା ବହୁତ ଅଛି, ବହୁତ ଗୁଡ଼ିଏ ମୁଦ୍ରହସ୍ତ ସେବା ସଦାବେଳେ। ଏବଂ ମୁଦିରସ୍ତ ବା ମୁଦିରଥ, ଏ ଦେଖନ୍ତୁ ହଳଦୀ ପାଣିରେ କେତେ ସୁନ୍ଦର ପିଚକାଳି, ପିଚକାଳି ଦ୍ୱାରା ମହାପ୍ରଭୁଙ୍କୁ ସ୍ନାନ, ହଳଦୀ ପାଣି ସ୍ନାନ କୁହାଯାଉଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଅହୋଭାଗ୍ୟ ଆମର, ଆମର ଅହୋଭାଗ୍ୟ, ଆଜି ଆମେ ଉଭୟଙ୍କୁ ଦର୍ଶନ କରୁଛେ, ମାନେ ସମସ୍ତ ଦେବଦେବୀଙ୍କୁ ଏଠି ଏକା ସାଙ୍ଗରେ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ ଯାହା କୁହାଯାଏ, ଆଜି ତାକୁ ଆମେ ସାମ୍ନାରେ ଦେଖୁଛେ। ତେଣୁ ଏଠି ଯାହା କୁହାଯାଏ, ଅତୋସି କୁସୁମ ଶ୍ୟାମ ପଦ୍ମାକ୍ଷମ ପୀତବାସସମ କଦମ୍ବ ମାଲିନୀ କୃଷ୍ଣ ଧ୍ୟାୟତି ନାସ୍ତି ଦୁର୍ଗତି। ଆଜି ମହାପ୍ରଭୁଙ୍କ ମୁଖମଣ୍ଡଳ କେମିତି ଦେଖାଯାଉଛି? କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ, କୋଟିଏ ଶରଦ ଚନ୍ଦ୍ରକୁ ଆଜି ତାଠାରୁ ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଶ୍ରୀଅଙ୍ଗ ଅଭିନ ବଘନ, ଶ୍ରୀଅଙ୍ଗ ଅଭିନ। ଆଉ ଆଜି ଯୋଉ ପୀତ ବସ୍ତ୍ର, କଟି ତଟେ ପୀତ ବସନ ବିରାଜେ, ହଳଦୀ ପୀତ ମାନେ ହଳଦିଆ ହେଇଯାଉଛି। ଯୋଉ ବସନ ପିନ୍ଧିଛନ୍ତି ପିଚକାରେ ଆଜି ହଳଦୀ ପାଣି ଖେଳ। କଟି ତଟେ ଭିତର ମହାପାତ୍ରଙ୍କୁ ଦେଖୁଛନ୍ତି। କଟି ତଟେ ପୀତ ବସନ ବିରାଜେ, ବଳାହ କବଲି ସମାନ। କାହାଳି ବାଜିଲା, ଦେଖିଲେ କାହାଳିଆ ସେବକ ପାଖରେ ରହିଛନ୍ତି, ତିନିଟି ଗଣ୍ଠି, ନଗ୍ନଂ ଭଗ୍ନଂ ପ୍ରପୂଜୟତି। କଣ୍ଠରେ ମୁକୁତାମାନ ବକପନ୍ତି। ଯେଉଁ ମୁକ୍ତାହାର ମହାପ୍ରଭୁ ଧାରଣ କରିଛନ୍ତି, ସେ କ'ଣ ହଉଛି ନା ବଗମାନେ ଧାଡ଼ି ବସିଲା ଭଳିଆ ଦେଖାଯାଉଛନ୍ତି। କଳାପି କଳାପ କଳାପି ମୁକୁଟ, ଇନ୍ଦ୍ରଧନୁ ସମ ଦିଶନ୍ତି। କଣ୍ଠରେ ମୁକୁତାମାନ ବକପନ୍ତି। ସତରେ ସୌନ୍ଦର୍ଯ୍ୟମୟ ଠାକୁର ଏଠି ମହାପ୍ରଭୁ ହେଉଛନ୍ତି ମେଘ, ମାନେ ମହାପ୍ରଭୁ ମୁଖଚନ୍ଦ୍ରମା, ମେଘ ହେଉଛି ତାଙ୍କର ମୁଖଚନ୍ଦ୍ରମା, ପୀତବସନ ହେଉଛି ବିଜୁଳି, ଗଳାରେ ମୁକ୍ତାମାଳ, ଇଏମାନେ ହେଲେ ବକ ସମୂହ, ଏବଂ ପ୍ରଭୁଙ୍କର ମସ୍ତିଷ୍କର ଶିରୋଭୂଷଣ ମୟୂର ଚନ୍ଦ୍ରିକା। ଚାଲିଛି ନୀତି, ଆମେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଶରୀର ରୂପୀ ମେଘରେ, ଶରୀର ରୂପୀ ମେଘରେ ମହାପ୍ରଭୁ ଇନ୍ଦ୍ରଧନୁ ଭଳି ଆଜି ଦର୍ଶନ ପାଉଛନ୍ତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ସତରେ ଆଜି ଆଳତୀ ଦର୍ଶନ କରୁଛେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଘରେ ବସିକି। ଯେଉଁମାନେ ଆସି ନ ପାରୁଛନ୍ତି ଶ୍ରୀକ୍ଷେତ୍ର ପୁରୀ, ଘରେ ବସି ସେମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ। ଅହୋଭାଗ୍ୟ, ଆମେ ଦର୍ଶନ ମହାପ୍ରଭୁଙ୍କର ପାଉଛେ ଘରେ ବସିକି। ଯେଉଁ ଦର୍ଶନ ଆମକୁ ଅପାର ଆନନ୍ଦ ଦେବା ସହିତ ଆମର କଲ୍ୟାଣ ବିଧାନ କରୁଛି। କାରଣ ଯିଏ କଲ୍ୟାଣ ବିଧାନ ମହାପ୍ରଭୁ ଆମ ସମସ୍ତଙ୍କର ଦୋଳେଚ ଦୋଳ ଗୋବିନ୍ଦ ଯାହା କୁହାଯାଏ, ଆମେ ଆଉ କୌଣସି ପ୍ରକାରେ ଇଏ ଇହ ଜନ୍ମରେ, କାରଣ ସବୁଠୁ ବଡ଼ କଥା ଦୁର୍ଲଭ ଜନ୍ମ ଯଦିଓ ମନୁଷ୍ୟ କୁହାଯାଇଛି, କିନ୍ତୁ କୌଣସି ଯୋନିରେ ଜନ୍ମ ଲାଭ କରିବା ଇଏ ହେଉଛି ସବୁଠାରୁ ବଡ଼ କଷ୍ଟଦାୟକ। ତେଣୁ ମହାପ୍ରଭୁଙ୍କ ସହିତ ଏ ଯେଉଁ ଅକ୍ଷତ ବନ୍ଦାପନା ଆଉ ବିଭିନ୍ନ ପ୍ରକାର ସବୁ ନୀତି ଦେଖୁଛନ୍ତି, ଅକ୍ଷତ ବନ୍ଦାପନା ଇଏ ଭିତର ମାନେ ମହାପ୍ରଭୁଙ୍କର ହଳଦୀ ପାଣି ଉତ୍ସବ, ଏ ହଳଦୀ ସହିତ କେତେ ମହାପ୍ରଭୁ ରହିଛନ୍ତି। ଯେତେବେଳେ ଆମେ ହଳଦୀ, ଗୋଟେ ଭଲ କଥା, ହଳଦୀ ବା ଯେଉଁ ହରିଦ୍ରା ଯାହାକୁ କୁହାଯାଏ, ଇଏ ପିତ୍ତ ରଙ୍ଗର ପ୍ରଭାବ କ'ଣ ହେଉଛି ନା ମଙ୍ଗଳ ରୂପକ କାର୍ଯ୍ୟରେ ଗଣାଯାଏ, ମଙ୍ଗଳ ରୂପକ କାର୍ଯ୍ୟ। ସେଥିପାଇଁ ଦେଖିବେ ଆପଣମାନେ, ତ୍ର୍ୟାୟୁଖಂ ଯମଦଗ୍ନେ କଶ୍ୟପସ୍ୟ ତ୍ର୍ୟାୟୁକಂ ଯଦ୍ଦେବେକ୍ଷୁ ତ୍ର୍ୟାୟୁକಂ ତନ୍ନୋ ମହର୍ଷି ଅସ୍ତୁ ତ୍ର୍ୟାୟୁକମ୍। ଦେଖିଲେ ମହାପ୍ରଭୁଙ୍କର ନୀତି। ଆଜି ଆମେ ଏକା ସାଙ୍ଗରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସମସ୍ତ ସେବକମାନଙ୍କ ସହିତ ପୁଣି ଆହୁରି ଥରେ ଆଳତି, ଏଠି ପ୍ରଦୀପ ପ୍ରଜ୍ୱଳନ ଏଠି ଦେଖୁଛନ୍ତି ଆପଣମାନେ। ପଞ୍ଚ ଉପଚାରର ଯେଉଁ ବିଧି, ଧୂପ, ଦୀପ, ନୈବେଦ୍ୟ, ଆସନ, ପାଦାସନ, ଇଏ ସବୁ ଭିତରେ ନୈବେଦ୍ୟ ସମର୍ପଣ, ଇଏ ଆମେ ମହାପ୍ରଭୁଙ୍କ ନିକଟରେ ଦର୍ଶନ କରୁଛେ। ଭିତରଚ୍ଛ ମହାପୁତ୍ରଙ୍କୁ ଆମେ ଦେଖୁଛେ। ତେବେ ଏଇଠି ଗୋଟିଏ କଥା, ଏ ମନ୍ତ୍ର ଦ୍ୱାରା କ'ଣ ହୁଏ ନା, ଯଜ୍ଞ ପବିତ୍ରରେ ପିତ୍ତ ବା ହଳଦୀ ସଂଯୋଗ କରାଯାଏ ବା ହଳଦୀ ଲଗାଯାଏ। ତେଣୁ ଆଜି ହଳଦୀ ପାଣି ଉତ୍ସବ, ଆଜିର ମୁଖ୍ୟ ଆକର୍ଷଣ ହଳଦୀ ପାଣି ଉତ୍ସବ। ବିଷ୍ଣୁ ଶାରଦ ଚନ୍ଦ୍ର କୋଟି ସଦୃଶಂ ରଥାଙ୍ଗ ଗଦା ମମ୍ଭୋଜಂ ଦଦତಂ ସୀତାବ୍ଜ ନିଳୟ କାନ୍ତି ଜଗନ୍ମୋହନಂ ଆବଧାଙ୍ଗଦହାର କୁଣ୍ଡଳ ମହା ମୌଲି ସ୍ଫୁରତ୍ କଙ୍କଣಂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ବନ୍ଦେ ମୁନୀନ୍ଦ୍ରୈ ସ୍ତୁତମ୍। ଯିଏ ଶରତକାଳୀନ କୋଟିଏ ଚନ୍ଦ୍ରତୁଲ୍ୟ ନିର୍ମଳ, ଯିଏ ଚାରି ଗୋଟି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଛନ୍ତି, ଯିଏ ଶ୍ୱେତ ପଦ୍ମବାସୀ, ଯିଏ ନିଜର ଦୀପ୍ତିରେ ଜଗତକୁ ମୋହି ପାରନ୍ତି, ଯିଏ ବାହୁରେ ବାଜୁ ଧାରଣ କରିଛନ୍ତି, ଗଳାରେ ହାର, କାନରେ କୁଣ୍ଡଳ, ମସ୍ତକରେ ମୁକୁଟ, ହାତରେ ବଳା, ହୃଦୟରେ ଶିବଶଙ୍କର ପାଦଚିହ୍ନ, ଯେ ବାଦାନ୍ୟ କୌସ୍ତୁଭ ମାଳା ଧାରଣ କରନ୍ତି, ଯାହାକୁ ମୁନିଗଣ ସ୍ତୁତି କରିଛନ୍ତି, ସେଇ ମହାପ୍ରଭୁଙ୍କର ଚାଲିଛି ବନ୍ଦନା। ଆମେ ତାଙ୍କୁ ବନ୍ଦନା କରୁଛେ, ତାଙ୍କୁ ହିଁ ଅଧମ ଏ ସମସ୍ତ ଭକ୍ତମାନେ ତାଙ୍କୁ ହିଁ ବନ୍ଦନା କରନ୍ତି। ତଦେବ ଲଗ୍ନಂ ସୁଦିନଂ ତଦେବ ତାରାବଲଂ ଚନ୍ଦ୍ର ବଲଂ ତଦେବ ବିଦ୍ୟାବଲଂ ଦୈବବଲଂ ତଦେବ ଲକ୍ଷ୍ମୀପତେ ତେ ତ୍ରିଂହି ଯୁଗಂ ସ୍ମରାମି। ହେ ନାରାୟଣ, ଯେତେବେଳେ ମୁଁ ତୁମର ପାଦପଦ୍ମକୁ ସ୍ମରଣ କରେ, ତାହା ହିଁ ମୋ ପାଇଁ ଉତ୍ତମ ଲଗ୍ନ, ତାହା ହିଁ ମୋ ପାଇଁ ଶ୍ରେଷ୍ଠ ଦିନ, ତାହା ହିଁ ମୋ ପାଇଁ ଚନ୍ଦ୍ର ଆଉ ତାରା ବଳ, ଆଉ ତାହା ହିଁ ମୋର ବିଦ୍ୟା ବଳ, ସେଇ ହିଁ ମୋର ଦୈବ ବଳ। ମୁଁ ଯେତେବେଳେ ତମ ପାଦ ମଥାନତ କରୁଛନ୍ତି, ମୁଁ ଯେତେବେଳେ ତମ ପାଦ ପଦ୍ମକୁ ସ୍ମରଣ କରେ, ନମାମି ନାରାୟଣ ପାଦ ପଙ୍କଜମ, ସେଇ ନାରାୟଣଙ୍କ ପାଦ ପଙ୍କଜକୁ ପ୍ରଣାମ ଜଣେଇ କରୋମି ନାରାୟଣ ପୂଜନମ, ବଦାମି ନାରାୟଣ ନାମ ନିର୍ମଲମ, ସ୍ମରାମି ନାରାୟଣ ତତ୍ତ୍ୱମବ୍ୟୟମ। କେଡ଼େ ସୁନ୍ଦର ହାର ମହାପ୍ରଭୁଙ୍କ ଅର୍ପଣ। ଆଜିର ନୀତି ଦେଖନ୍ତୁ, ଇଏ ପିଚକାରୀ, ଇଏ ସ୍ୱତନ୍ତ୍ର ପିଚକାରୀ ଆପଣ ଦେଖୁଛନ୍ତି। ଇଏ ପୁଣି ବଢ଼ିଆ ସୁନ୍ଦର ବାଉଁଶ ନଳୀର ପିଚକାରୀ, ପ୍ରାକୃତିକ ପାରମ୍ପରିକ, ଏଥିରେ ପ୍ଲାଷ୍ଟିକ ବ୍ୟବହାର କରାଯାଉଛି। ଦେଖୁଛନ୍ତି, ଏ ଲକ୍ଷ୍ୟ କରନ୍ତୁ, ଇଏ ପ୍ରସ୍ତୁତି କରାଯାଇଛି। ତେଣୁ ଆଜି ହଳଦୀ ପାଣିର ଉତ୍ସବ ଆମେ ମହାପ୍ରଭୁଙ୍କ ନିକଟରେ। ପ୍ରଥମ କଥା ଆପଣ ଦେଖନ୍ତୁ, ହଳଦୀ, ହଳଦୀ ରଙ୍ଗର ଅକ୍ଷତ ଏବଂ ହଳଦୀ ରଙ୍ଗର ବସ୍ତ୍ର ପ୍ରତି ମାଙ୍ଗଳିକ କାର୍ଯ୍ୟରେ ହିଁ ଲାଗିଥାଏ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସତ୍କାର ଦେଖୁଛନ୍ତି, ପୁଷ୍ପାଞ୍ଜଳି, ପୁଷ୍ପ, ଶୁକ୍ଳ ପୁଷ୍ପ। ଏଇ ଯେଉଁ ପୁଷ୍ପ ଦେଖିଲେ, ଇଏ ହେଉଛି ଶୁକ୍ଳ ପୁଷ୍ପ, ରାତ୍ରି ପୁଷ୍ପ। ଶୁକ୍ଳ ପୁଷ୍ପ ଶୀତକାରକ। ଭୂଦେବୀ ଶ୍ରୀଦେବୀଙ୍କୁ ଅର୍ପଣ କରାଯାଉଛି ଉଭୟଙ୍କୁ ଦୁଇ ପାର୍ଶ୍ୱରେ। ପ୍ରଥମେ ମଦନ ମୋହନଙ୍କ ମୁଖମଣ୍ଡଳ ଦେଖନ୍ତୁ, ଏଠି ମୁଖମଣ୍ଡଳ ଦେଖିଲେ କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ତେଣୁ ଶ୍ରୀ ଜଗନ୍ନାଥଙ୍କର ଭଗ୍ନୀ ରୂପରେ ଯେତେବେଳେ ମା ସୁଭଦ୍ରା, ସିଏ ହେଉଛନ୍ତି ହଳଦୀ, ଆଉ ବ୍ରହ୍ମା ରୂପରେ ହଳଦିଆ ଅକ୍ଷତରେ ବ୍ରହ୍ମାବରଣ କରାଯାଏ। ଆଜି ହଳଦୀ ପାଣିର ଉତ୍ସବ ମଥାନତ। ହେ ନାରାୟଣ ନାରସିଂହ ନର ହେ ଲୀଳାପତେ ଭୂପତେ, ପୂର୍ଣାଚିନ୍ତ୍ୟ ବିଚିତ୍ର ଶକ୍ତି କବିବୋ ଶ୍ରୀ ସକ୍ଷମା ସାଗର, ଆନନ୍ଦାମୃତ ବାରିଧେ ବରଦ ହେ ବାତ୍ସଲ୍ୟ ରତ୍ନାକର, ତ୍ୱମାଶ୍ରିତ୍ୟ ନ କୋପି ଜାତି ଜଠରಂ ତନ୍ମାಂ ଭବାତରାୟ। ହେ ନାରାୟଣ, ହେ ନରସିଂହ, ହେ ଲୀଳାପତେ, ହେ ବସୁଧାପତି, ହେ ଅଚିନ୍ତନୀୟ, ହେ ଅଦ୍ଭୁତ, ହେ ପୂର୍ଣ୍ଣ, ହେ ଶକ୍ତିଶାଳୀ ପ୍ରଭୁ, ହେ ଲକ୍ଷ୍ମୀପତି, ହେ କ୍ଷମାସାଗର, ହେ ଆନନ୍ଦ ରୂପୀ ଅମୁଦ୍ରର ସମୁଦ୍ର, ଆନନ୍ଦର ଅମୃତର ସମୁଦ୍ର, ହେ ମହାପ୍ରଭୁ, ହେ ବରଦାତା, ହେ।
ଏ ସ୍ନେହ ପାରାବାର, ତୁମକୁ ଆଶ୍ରା ନ କରି ପୁଣି କେହି ମାତୃଗର୍ଭରେ ସ୍ଥାନିତ ହୁଏ ନାହିଁ। ତେଣୁ ଆମମାନଙ୍କୁ ଏ ସଂସାରରୁ ଉଦ୍ଧାର କର। ଆଜି ଯେଉଁମାନେ ଦର୍ଶନ କରୁଛନ୍ତି, ବାସ୍ତବରେ ସତ କଥା କହିବାକୁ ଗଲେ କାୟ ମନ ବାକ୍ୟରେ ଆପଣମାନେ ଯଦି ସ୍ୱଚ୍ଛ ମନରେ ଯାହା ବି ମାନସିକ ଏ ସମୟରେ କରିବେ, ହୁଏତ ମହାପ୍ରଭୁ ତାହା ନିଶ୍ଚିତ ପୂରଣ କରିପାରନ୍ତି, ଏଥିରେ ସନ୍ଦେହ ନାହିଁ। ନାଇଁ ପାରନ୍ତି ବୋଲି କହିବାନି, କରିପାରିବେ, ତାଙ୍କ ପାଇଁ ବଡ଼ କଥା ତାହା ଆମ ଭାବଭକ୍ତିର କଥା। ଯିଏ ପୁନର୍ଜନ୍ମ ଆଉ ଦିଅନ୍ତିନି, ଚାପରେ ମଧୁସୂଦନକୁ ଯେଉଁମାନେ ଦର୍ଶନ, ଚାମର ଯେଉଁମାନେ ଦର୍ଶନ କରନ୍ତି, ତାହେଲେ ଏଥିରେ ଆଉ ଚିନ୍ତା କରିବାର କ'ଣ ଅଛି? ଅପୁତ୍ରିକକୁ ପୁତ୍ର ଲାଭ, ନିର୍ଧନକୁ ଧନ ଲାଭ, ସୁଖ ଶାନ୍ତି ସୌଭାଗ୍ୟର ଲାଭ, ଏ ସବୁର ଲାଭ ଏଠି ଅଛି। ଖାଲି ପୁନର୍ଜନ୍ମ ସେ ଅଲଗା କଥା। କାହିଁକି ଏ ମନ ଥୟ କରିବାରେ ଗୋବିନ୍ଦ, ଗୋବିନ୍ଦ ବିନା କେହୁ ପାରେ ଗୋବିନ୍ଦ। ତାଙ୍କୁ ଦର୍ଶନ କଲା ପରେ, ତାଙ୍କ ନୀତିକାନ୍ତିକି ଦେଖିଲା ପରେ ମଣିଷର ମନ ସ୍ଥିର ଆସିଯାଏ। ମଥାନତ କରୁଛନ୍ତି ବାରମ୍ବାର ବାରମ୍ବାର ମଥାନତ। କାହିଁକି ନା ତାଙ୍କୁ ମଥାନତ ନ କଲେ। ସେଥିପାଇଁ ଭଲ କଥା ଆସେ କ'ଣ? ଧ୍ୟାୟେ ନିତ୍ୟମ ରମେଶಂ ନବଘନ ବପୁଷಂ ବର୍ହି ପୁଚ୍ଛାବତଂସଂ ନୀଲାକ୍ଷಂ କମ୍ବୁକଣ୍ଠಂ ମଧୁମୁର ସମନಂ ଶଙ୍ଖ ଚକ୍ରାବ୍ଜ ହସ୍ତମ ଆଲଟ। ଦେଖୁଛନ୍ତି, ଫୁଲୋମ୍ବଜାଭ ବକ୍ରମ ସୁରୁଚିର ବସନମ ପ୍ରେମ କାରୁଣ୍ୟ ସିନ୍ଧୁମ ଲକ୍ଷ୍ମ୍ୟା ଶ୍ଲିଷ୍ଟ ସୁରେଶಂ ଖଲବଦ କୁଶଲଂ ବିଶ୍ୱବନ୍ଦ୍ୟಂ ମୁକୁନ୍ଦମ। ମୁକ୍ତି ଦବାରେ ସେ ହିଁ ଏକମାତ୍ର ମହାପ୍ରଭୁ, ଯାହାଙ୍କୁ କୁହାଯାଏ ମୁକୁନ୍ଦ। ମୁକ୍ତିଂ ଦଦାତି ଇତି ମୁକୁନ୍ଦ, ବିଶ୍ୱବନ୍ଦ୍ୟ ମୁକୁନ୍ଦ, ଯାହାଙ୍କର ଶରୀର ନୂଆ ମେଘମାଳା ଭଳି, ଯିଏ ଶିରଭୂଷଣ ରୂପରେ ମୟୂର ପୁଚ୍ଛ ଧାରଣ କରିଛନ୍ତି ମହାପ୍ରଭୁ। ଇଏ ଏ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଏକା ସାଙ୍ଗରେ ଦିଟା ଯାକ ଚାପକୁ ଲଗେଇଲେ, ଏକା ସାଙ୍ଗରେ ଲାଗିଲା। ପଞ୍ଚ ମହାଦେବ ସେପଟେ ରାମକୃଷ୍ଣ, ଆଉ ଏପଟେ କିଏ ସେ ନା ଭୂଦେବୀ ଶ୍ରୀଦେବୀ ମଦନ ମୋହନ ହେଲା। ଯଦି ଏକାଠି ଅଛନ୍ତି, ଆଶ୍ଚର୍ଯ୍ୟ, ଆଜି ରାମକୃଷ୍ଣ ମଦନ ମୋହନଙ୍କର ମିଳନ ହେଉଛି। ଏଠି ମିଳନ ହେଉଛି କ'ଣ ନା ଏକ ହରିହର ମିଳନର। ଏଠି ରାମକୃଷ୍ଣ ମଦନ ମୋହନକୁ ଆଣି ପହଞ୍ଚେଇଛନ୍ତି କୋଉଠି ନା ଏଇ ଯୋଉ ଆମର ନନ୍ଦା ଚାପରେ। ନନ୍ଦା ଚାପରେ ଆଜି ଗୋଟିଏ ମିଳନର ଦୃଶ୍ୟ। ଏଇ ଚାପ କେତେ ସୁନ୍ଦର ଭାବରେ। ତେଣୁ ଏଇ ଯୋଉ ହଳଦୀ ଭାରତୀୟ ଦର୍ଶନରେ ଜ୍ଞାନକାଣ୍ଡର ପ୍ରତୀକ, ଯେ କି ଶ୍ରୀ ଗଣେଶ, ଯାହାଙ୍କୁ ମା ପାର୍ବତୀ ନିଜର ଅଙ୍ଗ ଲାଗି ହଳଦୀରୁ ସୃଷ୍ଟି କରିଥିଲେ। ହଳଦୀ ସହିତ ମହାପ୍ରଭୁଙ୍କର କେତେ ସମ୍ପର୍କ। ଏ ଆସନରୁ ଯାଇଛନ୍ତି ରାମକୃଷ୍ଣ, ବିଜେ ହେଇଛନ୍ତି ସେ ଏ ଚାପରୁ ସେ ଚାପ। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ଦକ୍ଷିଣ ଭାରତରେ ବୈଶ୍ୟ ସମ୍ପ୍ରଦାୟ ମାନେ ଶ୍ରାଦ୍ଧାଦି କର୍ମରେ ଯେତେ ସବୁ ଶ୍ରାଦ୍ଧାଦି କର୍ମ ହୁଏ, ଏ ଚାପରୁ ସେ ଚାପକୁ ଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ସମସ୍ତଙ୍କୁ ପ୍ରଣାମ। ଯେତେ ସବୁ ସେମାନେ କରନ୍ତି ଶ୍ରାଦ୍ଧାଦି କର୍ମ ମାନ, ହଳଦୀ ଗୁଣ୍ଡକୁ ବା ହଳଦୀକୁ ବାଟିକିରି ଗୋଟେ ପିତୁଳା ତିଆରି କରନ୍ତି। ଆଉ ପିତୁଳା ତିଆରି କରିକି ସେ କ'ଣ କରନ୍ତି ନା ବିଘ୍ନେଶ୍ୱର ପୂଜା ବା ଯାହା ବିଶ୍ୱଦେବଙ୍କ ସ୍ଥାନରେ ସେ ବିଘ୍ନେଶ୍ୱରଙ୍କୁ ପୂଜା କରନ୍ତି, ଯାହାକୁ ଆମେ ବିଶ୍ୱଦେବା ବୋଲି ପୂଜା କରୁ। ତେଣୁ ଏଇ ଯେଉଁ ହରି ବଢ଼ିଆ କଥାଟି ଆସେ, ଏ ହରିହର ମିଳନ, ଆଜିର ମିଳନକୁ ହରିହର ମିଳନ କୁହାଯିବ, ଏଥିରେ ସନ୍ଦେହ ନାହିଁ। କାରଣ ଦିନେ ଏଇ ମିଳନକୁ ଦେଖିଲେ ଭଲ କଥା ଆପଣ ଦେଖିବେ, ଯେତେବେଳେ ପଚରାଗଲା, ଉଭୟ ଏକାଠି ହେଲେ, ବଳରାମ ବା ଶଙ୍କର ତତ୍ତ୍ୱରେ ଶିବଶଙ୍କର ଆଉ ମହାପ୍ରଭୁ ଏକାଠି ହେଲେ, ପଚାରିଲେ ଦିନ ମାନେ ଯେତେବେଳେ, କାରଣ ସେପଟେ ପତ୍ନୀ ଯଦି ଶଙ୍କର ଭଗବାନଙ୍କର ପତ୍ନୀ କିଏ ସେ? ପାର୍ବତୀ। ଆଉ ଏପଟେ କିଏ ସେ? ଲକ୍ଷ୍ମୀ। ଆଜି ଲକ୍ଷ୍ମୀ ସ୍ୱରୂପା ସେ ନିଜେ ମାନେ ଶ୍ରୀଦେବୀ ଅଛନ୍ତି। କଥାଟି ଆସେ ଏଠି ଏତେ ସୁନ୍ଦର ଭାବରେ ଯେ ପଚାରିଲେ କେମିତି ଅଛ? ଏକାଠି ହେଇଗଲେ ନା, ଏକାଠି ହେଲା ପରେ ପଚାରୁଛନ୍ତି କେମିତି ଅଛ? ଏ ଅଙ୍ଗଭୂଷଣ ସବୁ ଆସେ ଦେଖୁଛନ୍ତି, କେମିତି ଅଛ? ଏକାଠି ତ ହେଲେ ଆସିକି କେମିତି ଅଛ ଯେତେବେଳେ ପଚାରିଲେ, ହଁ ଭଲ ଅଛି। ଶଙ୍କର ଭଗବାନ କଥା ଆସିଲା, ଭଲ ଅଛି ନା ନାଇଁ ଏମିତି ଆପଣ ଯେଉଁ କହୁଛନ୍ତି ହଁ ଭଲ ଅଛି, ମୋତେ କାହିଁ ଏଥିରେ ମୁଁ ତ କେତେ ପ୍ରକାର ମୁଁ ଭଲ ଅଛି।
ନାଇଁ, ମୋତେ କାହିଁ କିଛି ଲାଗୁଛି, ଆପଣ କେମିତି ଅଛନ୍ତି କୁହନ୍ତୁ, କ'ଣ କହିବେ? ଯେତେବେଳେ ହରି ପଚାରୁଛନ୍ତି, ସେଠି ହର କହୁଛନ୍ତି। ବଳରାମ ତତ୍ତ୍ୱ ହେଉଛି ଶଙ୍କର ତତ୍ତ୍ୱ। ଯେତେବେଳେ ପଚାରୁଛନ୍ତି, ସେ କହୁଛନ୍ତି ଆଜି ଏମାନଙ୍କ ମନ ଦୁଃଖ ଅଂଶମାନଙ୍କର। ଏ ଆସିଗଲା ଶିରଭୂଷଣ ମୁକୁଟ ସମସ୍ତଙ୍କର, ଦେଖୁଛନ୍ତି 16 ପାରମ୍ପରିକ ବିଧାନରେ ଏସବୁ ପ୍ରସ୍ତୁତ ନେଇକି ଆସୁଛନ୍ତି ସମସ୍ତେ। କେତେ ସୁନ୍ଦର ନୀତି ଅଛି ଆଜି। ଆଜି ହଳଦୀ ପାଣିର ଯେଉଁ ଉତ୍ସବ, ଇଏ ଗୋଟେ ସ୍ୱତନ୍ତ୍ର ବେଶ ଆଜିର ଉତ୍ସବ। ପ୍ରକୃତରେ ଆଜି ଅନ୍ତିମ ଦିବସଟି ଅବିସ୍ମରଣୀୟ ଦିବସ। ଯେତେବେଳେ ପଚାରୁଛନ୍ତି, ସେ କ'ଣ କହିଲେ? ଏକ ଭାରିଆ ପ୍ରଖର ମୁଖରା ବାରୁଣୀ ମଦ୍ୟପାନା ପୁତ୍ରମେକಂ ଗିରି କରି ବରମୁଖା ଷଟ୍ମୁଖାଶ୍ଚ ଦ୍ୱିତୀୟା ନନ୍ଦୀ ଭୃଙ୍ଗୀ ବିକଟ ବଦନା ବାହନାଙ୍ଗୋ ସୁତଶ୍ଚ ସ୍ମାରಂ ସ୍ମାରಂ ସ୍ୱଗୃହ ଚରିତಂ ଶିଳାଭୂତ ମହେଶ। କାରଣ ଏଠି ପଞ୍ଚମହାଦେବ ଅଛନ୍ତି, ଶିଳାଭୂତ ଶିଳା ତତ୍ତ୍ୱରେ ପୂଜା କରାଯାଏ। ଓଡ୍ରାଫ ଟିମ୍ ମାନେ ବହୁ ପରିଶ୍ରମ କରିଛନ୍ତି, ସାଙ୍ଗରେ ଯାଇଛନ୍ତି, ଟିକେ ମହାପ୍ରଭୁଙ୍କୁ ଆଜି ବିଦାୟ ଦେବୁ ଦର୍ଶନ କରି, ଏଇ ଭାବନା ଅଛି। କାରଣ ପୁଣି ବର୍ଷେ ତାଙ୍କ ସେବାରେ, ଅଭାଗ୍ୟ ତାଙ୍କ ସେବାରେ ଆମକୁ ନିଯୁକ୍ତି ମିଳିଥିଲା। ତେଣୁ ଯେତେବେଳେ ପଚାରିଲେ କେମିତି ଅଛ, କହୁଛନ୍ତି କ'ଣ କହିବି, ମୋର ଜଣେ ସ୍ତ୍ରୀ ସେ ପାର୍ବତୀ ଦେବୀ ଦୁର୍ଗା ସଦାବେଳେ କ୍ରୋଧ ଜର୍ଜରିତା, ସନ୍ଧ୍ୟା ହେବା କ୍ଷଣି କାଳୀ ରୂପ ଧାରଣ କରି ବାହାରିଯିବ ମଶାଣି, ଆଉ ମଦ୍ୟପାନ କରି ଚଣ୍ଡୀ ଚାମୁଣ୍ଡାଙ୍କ ସାଙ୍ଗରେ ନାଚିବ। କମ୍ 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 କାଳ ରୂପା କମନୀୟ ସ୍ୱରୂପା କାମିନୀ କାଳମୂର୍ତ୍ତି। ଇଏ ବଢ଼ିଆ ସୁନ୍ଦର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି, ମିଳନର ଦୃଶ୍ୟ। ଦେଖିଲେ, ସଜେଇ ଦେଇଛନ୍ତି ନଟବର ନାଗର, ଆସୁଛନ୍ତି ଏକା ସାଙ୍ଗରେ ଠାକୁର ବିଜେ କରୁଛନ୍ତି। ଏ ବିଜେ ହେବାର ଦୃଶ୍ୟ ସମସ୍ତେ ପ୍ରଣାମ ଜଣାଉଛନ୍ତି, ମଥା ନତ କରୁଛନ୍ତି, ମଥା ଲଗେଇ ଦେଉଛନ୍ତି ଛତ୍ରୀ। ବର୍ତ୍ତମାନ ଆସିଲେ, ଆପଣ ଦେଖୁଛନ୍ତି। ଯେତେବେଳେ ପଚାରିଲେ ଯେ କ'ଣ କହିବି, ଖାଲି ସେତିକି ନୁହଁ, ମୋର ଦୁଇଟି ପୁଅ, ଦୁଃଖର ବିଷୟ, ଜଣେ ଗଣେଶ ହାତୀ ମୁହାଁ, ଆଉ ଜଣେ କାର୍ତ୍ତିକେୟ 6ଟା ମୁହଁ, ଏଠି ଥିଲେ ସେଠି। ସହଚର ହେଉଛନ୍ତି ନନ୍ଦୀ ଭୃଙ୍ଗୀ କଦର୍ଯ୍ୟ ଦେଖିବା ପାଇଁ, ଆଉ ମୋ ବାହନ ଷଣ୍ଢ, ତାଙ୍କ ବାହନ ସିଂହ, ଦୁର୍ଗାଙ୍କ ବାହନ ସିଂହ। ବର୍ତ୍ତମାନ ଧୀରେ ଧୀରେ ଆସ୍ଥାନ ବର୍ତ୍ତମାନ ତ୍ୟାଗ କରିବେ। ହଉ, ଏ ଦୃଶ୍ୟ ସତରେ ଗୋଟେ ଆଜିର ଏ ଦୃଶ୍ୟ, ମାନେ ଏ ଚନ୍ଦନ ଯାତ୍ରାର ବିଦାୟକାଳୀନ ଦୃଶ୍ୟ, ବାହାର ଚନ୍ଦନର ଧୀରେ ଧୀରେ ମହାପ୍ରଭୁ ସ୍ଥାନ ତ୍ୟାଗ କରୁଛନ୍ତି, ପୁଣି ଯାଇକି ଆସିବେ ବର୍ଷେ ପରେ। ବୋଧେ ଗୋଟେ ଝିଅ ବିଦା ଠାରୁ ଆହୁରି ଦୁଃଖମୟ, ମାନେ ବିଷାଦମୟ ସମୟ। କେମିତି 21 ଦିନ କଟିଲା। ତେଣୁ ନନ୍ଦୀ ଭୃଙ୍ଗୀ ଯିଏକି କନ୍ଦର୍ପ ଦେଖିବାକୁ ମୋ ବାହନ ଷଣ୍ଢକୁ ତାଙ୍କ ବାହନ ସିଂହ ସମ୍ପର୍କ ହେଉଛି ଖାଦ୍ୟ ଖାଦକର, ଗଣେଶଙ୍କ ବାହନ ମୂଷା, କାର୍ତ୍ତିକଙ୍କ ବାହନ ମୟୂର, ଏଇ ସମ୍ପର୍କ ଏକାଠି। ତେଣୁ ଏସବୁ ପାରିବାରିକ ସମସ୍ୟାରେ ମୁଁ କ୍ଳାନ୍ତ, ଅଶାନ୍ତ, ଧୈର୍ଯ୍ୟଚ୍ୟୁତ, ତେଣୁ ଏଇଠି ମୁଁ ଶିଳାରୂପ ଧାରଣ କରି ରହିଯାଇଛି। ଏତିକି କହିକି ଶିବ ନୀରବ ରହିଗଲେ। ଯେତେବେଳେ ଶିବ ନୀରବ ରହିଗଲେ, ଆପଣ ଦେଖୁଛନ୍ତି ହାତରେ ବିଜେଇ ଯାଉଛନ୍ତି, ଶିବ ନୀରବ ରହିଗଲେ। ସେଇ ସମୟରେ ଶିବଙ୍କୁ ନୀରବ ରହିବାର ତ ଦେଖିଲେ, କିନ୍ତୁ ଶିବ କ'ଣ କଲେ? ନୀରବ ରହିବା ସହିତ ବିଷ୍ଣୁଙ୍କୁ ପଚାରିଲେ ଯେ ଆପଣଙ୍କର ସବୁ ମଙ୍ଗଳ ତ? ମନ୍ଦ ହାସ୍ୟରେ ମୁକୁନ୍ଦ କହିଲେ, କ'ଣ କହିବି, ତମେ ତ କହିଲ ତମର ଅବସ୍ଥା ଗୋଟିଏ ପତ୍ନୀ, ଦୁଇଟି ପୁତ୍ର, ବାହନ, ଏମାନଙ୍କୁ ଯାଇକି ତମେ ମହେଶ, ଶିଳାଭୂତ ମହେଶ। ମୁଁ ଏ ମୋ ଘର କଥା ଚିନ୍ତା କରି ତମେ ଶିଳା ହେଇଯାଇଛ, ତାହେଲେ ମୋ କଥା କହୁଛି। ଏକ ଭାରିଆ ପ୍ରଖର ମୁଖରା ଚଞ୍ଚଲା ସା ଦ୍ୱିତୀୟା ପୁତ୍ରମେକಂ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାର ଶେଷಂ ଶୟ୍ୟା ବସତି ଜଳଧୌ ବାହନಂ ପନ୍ନଗାରୀ ସ୍ମାରಂ ସ୍ମାରಂ ସ୍ୱଗୃହ ଚରିତಂ ଦାରୁଭୂତ ମୁରାରୀ। ବର୍ତ୍ତମାନ ମହାପ୍ରଭୁ ବିଜେ କରୁଛନ୍ତି, ବାହୁଡ଼ା ବିଜେ। ଆପଣ ତ କହିଲେ ଯେ ଗୋଟିଏ ସ୍ତ୍ରୀ ଆପଣଙ୍କର, ମୋର ଦୁଇଟି। ସେ ଦେଖୁ ଦେଖୁ ଚାପ ଖାଲି ହେଇଗଲା, ଦୁଇଟି ଯାକ ଚାପ ଖାଲି ହେଇଗଲା। ଲକ୍ଷ୍ମୀ ସରସ୍ୱତୀ ମୋର ଦୁଇ ସ୍ତ୍ରୀ, ଜଣେ ଚଞ୍ଚଳା ବର୍ତ୍ତମାନ ଏଠି ତ ଆଖି ପିଛୁଳାକେ ଆଉ କୋଉଠି, ଅନ୍ୟ ଜଣକ ସରସ୍ୱତୀ ଅତି ମୁଖରା, ଯେ କଥା କଥାରେ ଯୁକ୍ତିତର୍କ। ଆଉ ଗୋଟିଏ ପୁଅ ମନ୍ମଥ କାମଦେବ, ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ବିଜୟୀ। କୀଟ ପତଙ୍ଗ ଠାରୁ ସୁର ନର ଅସୁର ସମସ୍ତେ ତା ବିରୁଦ୍ଧରେ ମୋ ପାଖରେ ଖାଲି ଅଭିଯୋଗ କରନ୍ତି, ଆପତ୍ତି କରନ୍ତି। ଆଉ କ୍ଷୀର ସମୁଦ୍ରରେ ଶେଷନାଗ ଉପରେ ମୋର ହେଉଛି ଶଯ୍ୟା। ମୋ ବାହନ ଗରୁଡ଼କୁ ଦେଖିକି ନାଗ ଯିଏକି ସର୍ପ ସଦାବେଳେ ଭୟାତୁର। ଏଣେ ଲକ୍ଷ୍ମୀଙ୍କ ବାହନ ପେଚାକୁ, ସରସ୍ୱତୀଙ୍କ ବାହନ ହଂସ। ଆଉ ହଂସ ପେଚାକୁ ଦେଖିଲେ କହିବନି, ହଁ ଭାରି ସୁନ୍ଦରଟା। ତେଣୁ ଜଣେ ଅତି ଅସୁନ୍ଦରକୁ ଆଉ ଜଣେ ବହୁ ସୁନ୍ଦର। ଏ ହଂସକୁ ଦେଖୁଛନ୍ତି ଆପଣ, ସୁନ୍ଦର ଲାଗୁନି? ଆଉ ପେଚା ଥୋଇବା ତା ଆଗରେ କ'ଣ ହବ? ଲକ୍ଷ୍ମୀଙ୍କ ବାହନ ପେଚା, ବ୍ରହ୍ମାଙ୍କ ବାହନ ହଂସ, ସରସ୍ୱତୀଙ୍କ ବାହନ ହଂସ। ତେଣୁ ସେମାନଙ୍କର ପାରମ୍ପରିକ ଈର୍ଷା ଦି ସଉତୁଣୀ ଯିଏକି ଲକ୍ଷ୍ମୀ ସରସ୍ୱତୀଙ୍କୁ ବି ସ୍ପର୍ଶ କରୁଛି। ତେଣୁ ଅସୁଖ ଅଶାନ୍ତିରେ ମୁଁ ମଧ୍ୟ ବ୍ୟସ୍ତ। ନିରୁପାୟ ହେଇକି ମୁଁ କ'ଣ କରିଛି, ଦାରୁଭୂତ ମୁରାରୀ ହେଇ ପାଣିରେ ଭାସୁଛି। ତେଣୁ ଏଇ ହେଉଛି ଉଭୟଙ୍କର ହରିହର ମିଳନ ବା ଭେଟଙ୍କର ଅନ୍ତ କଥୋପକଥନ। ତେଣୁ ଯାହା ଆଜିର ଆମେ ମୁଖ୍ୟ ଆକର୍ଷଣ ଦେଖୁଥିଲେ ହଳଦୀ ଉତ୍ସବ, ହଳଦୀ ପାଣି, ଆଉ ତା ସହିତ ରାମକୃଷ୍ଣ ମଦନ ମୋହନ, ଏପଟେ ପଞ୍ଚ ପାଣ୍ଡବ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଦୁଇଟି ଯାକ ଡଙ୍ଗା ଏକା ସାଙ୍ଗରେ ରହିଛି। ତେଣୁ ଅନ୍ୟ ମତରେ ଯେତେବେଳେ ଆପଣ ଦେଖିବେ, ସେ ପୀଠ ନୀଳାଚଳ ଧାମ ଶ୍ରୀକ୍ଷେତ୍ର ପୁରୀ ଶିଳାରୂପୀ ବିଶ୍ୱନାଥ 22 ପାହାଚ ଆରମ୍ଭରେ ପୂଜା ପାଉଥିବା ଅବସ୍ଥାରେ ନିଦାଗଦାରୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ବିଦ୍ୟମାନ। ତେବେ ଆସନ୍ତୁ ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।